ବାପି ସାର୍ ବୋଲି ଯାତ୍ରା ଜଗତର ସମସ୍ତେ ଜାଣନ୍ତି ଆଜ୍ଞା।
ଆପଣ ଏଠି କେଉଁ କେଉଁ ପାର୍ଟିରେ ଅଛନ୍ତି, କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଅପେରା ପ୍ରମୋଦିନୀରେ ଅଛି ଆଉ ବିଜୟ ସାର୍ଙ୍କ ଆସିଷ୍ଟାଣ୍ଟ ଭାବରେ କାମ କରୁଛି।
ଆପଣ ଏଇ ପ୍ରମୋଦିନୀ ପୂର୍ବରୁ କେଉଁ ପାର୍ଟିରେ ଥିଲେ?
ପ୍ରମୋଦିନୀ ପୂର୍ବରୁ ଆଜ୍ଞା ଓଡ଼ିଶା ଅପେରା ଥିଲି, ଯାତ୍ରା ଜ୍ୟୋତି ମହଲରେ ଥିଲି, ଓଡ଼ିଶା ଅପେରାରେ ଥିଲି ଆଜ୍ଞା, ତାରପୁର ପାଟରେ ଥିଲି, ବାଣେଶ୍ୱରରେ ଥିଲି।
ଆପଣ କ'ଣ କରୁଥିଲେ?
ମୁଁ ସେତେବେଳେ ଆଗରୁ 2-4 ବର୍ଷ ମୁଁ ଡ୍ୟାନ୍ସ କରୁଛି, ତାପରେ ଆଜ୍ଞା କୋରିଓଗ୍ରାଫ କରୁଛି।
କୋରିଓଗ୍ରାଫ କଲେଣି କେତେ ବର୍ଷ ହେଲା?
କୋରିଓଗ୍ରାଫ କଲିଣି ଆଜ୍ଞା 15-17 ବର୍ଷ ହେଇଗଲା।
15-17 ବର୍ଷ ହେଲାଣି। ଯେତେବେଳେ ଆପଣ ଫାଷ୍ଟ ଯାତ୍ରାକୁ ଆସିଲେ, ଡାନ୍ସ କରୁଥିଲେ, କେଉଁ ପାର୍ଟିରେ ଆସିଥିଲେ ଆଉ କେମିତି ଆସିଲେ?
ଆଗେ ପ୍ରଥମ ପାର୍ଟି ଆସିଥିଲି ଆଜ୍ଞା ମା ଗଣନାଟ୍ୟ। ଆଉ ମୋର ଜଣେ ଘରେ ଜେଜେ ଲେଗା ଥିଲେ, ସିଏ ମୋତେ ଧରିକି ନେଇକି ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ ଆସିକି ରହିଥିଲି। ଗୋଟାଏ ବର୍ଷ ରହିକି ମୁଁ ଡ୍ୟାନ୍ସ କଲି। ମୋ ଗୁରୁ ଥିଲେ ଦିବାକର ବାରିକ, ତାପରେ ସାର୍ ବିମ୍ବାଧର ସାର୍ ଆଉ ଜାକ୍ସନ୍ ସାର୍ ମୋର ଗୁରୁ।
ତାଙ୍କ ସହିତ ପୁଣି ଡାନ୍ସ ଆରମ୍ଭ ହେଲା।
ଆଜ୍ଞା।
ଏ ଡାନ୍ସ କଲା ଭିତରେ ଡାନ୍ସ କ୍ୟାରିୟର କେତେ ବର୍ଷ?
ଡ୍ୟାନ୍ସ କ୍ୟାରିୟର ଆଜ୍ଞା 5-7 ବର୍ଷ ଆଉ କୋରିଓଗ୍ରାଫର 14-15 ବର୍ଷ ହେଇଗଲା ଆଜ୍ଞା।
14-15 ବର୍ଷ ହେଲା କୋରିଓଗ୍ରାଫର କଲେ, ଫାଷ୍ଟ କେଉଁ ପାର୍ଟିରେ ଆପଣଙ୍କୁ ଚାନ୍ସ ମିଳିଲା?
ଫାଷ୍ଟ ଆଜ୍ଞା ଗୋଟେ ଛୋଟ ପାର୍ଟିରେ ଚାନ୍ସ ମିଳିଥିଲା। ସେ ଉମାଶଙ୍କର ଗଣନାଟ୍ୟ ବୋଲି ଗୋଟେ ନାଟ ପାର୍ଟି ଥିଲା, ସେଠି ଚାନ୍ସ ମିଳିଲା। ତାପରେ ହେଭି ଚାନ୍ସ ମିଳିଲା ଦିଗ୍ବିଜୟ ପାର୍ଟିରେ।
ଯାତ୍ରା ଗୁରୁ ହିସାବରେ ଆପଣ ନିଭାଉଛନ୍ତି, ଆପଣ କେବେ ଇଚ୍ଛା ନାହିଁ ମୁଁ ଟିକେ ଯାତ୍ରାରେ ଆକ୍ଟିଂ କରନ୍ତି?
ଆଜ୍ଞା, ଆକ୍ଟିଂ କରିବା ପାଇଁ ବହୁତ ଚାନ୍ସ ମିଳିଛି, ହେଲେ ମୁଁ ଆଜ୍ଞା ଛୋଟ ଛୋଟ କମେଡ଼ି ପାର୍ଟ କରେ ଆଉ ଭିତରେ କଲେଜ ଟୋକା ଏମିତି କରେ। ହେଲେ ଟିକେ ସେଥିପାଇଁ ମୋର ଟିକେ ଦୁର୍ବଳତା ଆଜ୍ଞା। ହେଲେ ଡ୍ୟାନ୍ସ ଲାଇନ୍ ପାଇଁ ହେବି, ଯେଉଁ ପ୍ରକାର ଡ୍ୟାନ୍ସ କଲେ ବି ଆଜ୍ଞା କରିବା ପାଇଁ ଆମେ ରେଡ଼ି ଅଛୁ।
ଡ୍ୟାନ୍ସ କରୁ କରୁ ମାନେ ସେମିତି କେବେଳେ କିଛି ଆପଣଙ୍କ ସହିତ ଅଘଟଣ ମାନେ ସେମିତି କିଛି ହେଇଛି ଆପଣଙ୍କ ସହିତ?
ଡ୍ୟାନ୍ସ କଲାବେଳେ କିଛି ଅଘଟଣ ଘଟି ନାହିଁ ବି, ଠାକୁର ମୋତେ ସେମିତି କିଛି ବିପଦରେ ପକେଇ ନାହାନ୍ତି। ହେଲେ ଡ୍ୟାନ୍ସ ପାଇଁ ମୁଁ ଆଜ୍ଞା ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ଆପଣ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ ଭିତରେ ଆପଣଙ୍କ ଲାଇଫ୍ ପାର୍ଟନର ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ ଆଜ୍ଞା, ମୋର ହାଉସ୍ ୱାଇଫ୍, ମୋର ଦୁଇଟି ଝିଅ। ମୋ ବଡ଼ ଝିଅ ଆଜ୍ଞା ଭଦ୍ରକ ରୟାଲ କଲେଜର +2 ସେକେଣ୍ଡ ଇୟର୍ ପଢ଼ୁଛି। ସାନ ଝିଅ ଜାଭିୟରରେ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି ଆଜ୍ଞା।
ଆପଣ ଯାତ୍ରାରେ ଆପଣ କେମିତି ବାହାରେ ମ୍ୟାରେଜ୍ କଲେ?
ଆଜ୍ଞା, ଆମ ଘରେ ଯାତ୍ରାପାଟି ଲାଇନ୍କି ଆଜ୍ଞା ପସନ୍ଦ କରନ୍ତିନି, କାହିଁକିନା ଆମର ମୁଁ ସିନା ସାର୍ ମେଟ୍ରିକୁଲେଟ୍, ହେଲେ ଆମ ଘର ସମସ୍ତେ ଏଜୁକେଟେଡ଼ ଆଉ ଯାତ୍ରାକୁ ଭଲ ପାଆନ୍ତି ସେ ଯେତେ, ହେଲେ ଏ ଲାଇନ୍ ପାଇଁ ବିରୋଧୀ। ହେଲେ କୌଣସି ପ୍ରକାର ଠାକୁର ମୋତେ କରେଇ ଦେଲେ ନାହିଁ, ବାଧ୍ୟ ହୋଇକି ବାହାରେ ମ୍ୟାରେଜ୍ କରେଇଲେ।
ମ୍ୟାରେଜ୍ ପରେ କିଛି ପ୍ରୋବ୍ଲେମ୍ ହେଉନି ଆପଣ ଯାତ୍ରାରେ ସେ ବାହାରେ?
ନାଇଁ, ଆମ ହଜବେଣ୍ଡ ୱାଇଫ୍ଙ୍କର କେବେ ମନମାଳିନ୍ୟ ହେଇନାହିଁ କି କେବେ ଝଗଡ଼ାଝାଣ୍ଟି ବି ଆଜ୍ଞା ହେଇନାହିଁ। ହେଲେ ସେମାନେ ଏ ଲାଇନ୍କି ଆସିଛି ବୋଲି ସେମାନେ ମୋତେ କୋଅପରେଟ୍ କରନ୍ତି ଆଉ ବହୁତ ଖୁସି ହୁଅନ୍ତି।
ଆପଣ ଏଇ ଯେଉଁ ପ୍ରମୋଦିନୀ ପାର୍ଟିରେ ଆସିଷ୍ଟାଣ୍ଟ କୋରିଓଗ୍ରାଫର ହିସାବରେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏ ପ୍ରମୋଦିନୀ ପାର୍ଟି?
ପ୍ରମୋଦିନୀ ପାର୍ଟି ଆଜ୍ଞା ଯେତିକି ଭଲ ନ ଲାଗୁଛି, ତାଙ୍କର ମୁଖ୍ୟ ପରିଚାଳକ ଆଉ ଆମର ମାଲିକ ବହୁତ ସୁନ୍ଦର ଲୋକ, ତାଙ୍କ ବ୍ୟବହାର ବହୁତ ଭଲ ଲାଗେ ଆଉ ମୁଖ୍ୟ ପରିଚାଳକଙ୍କ ବ୍ୟବହାର ବି ବହୁତ ଭଲ ଲାଗେ। ସେଇଥିପାଇଁ ବାବୁଙ୍କ ମୁହଁକୁ ଚାହିଁ ଆଉ ମୁଖ୍ୟ ପରିଚାଳକଙ୍କ ମୁହଁକୁ ଚାହିଁ ଯାତ୍ରା ପାର୍ଟି ଆଜ୍ଞା ଆମେ ଚାଲି ରହିଛୁ।
ଯାତ୍ରା ପାର୍ଟି ଲେଟ୍ ହେଲାଣି, ବାହାରି ନାହିଁ, ଆପଣଙ୍କ ମନରେ କିଛି ଡାଉଟ୍ ସେମିତି?
ନା, ଆମ ମନରେ ଡାଉଟ୍ କିଛି ନାହିଁ। ହେଲେ ଠାକୁର ଏତେ ବାଟ ଆଣିଛନ୍ତି ମାନେ ନିଶ୍ଚୟ ପାରେଇବେ। ବାବୁଙ୍କର ଦୃଢ଼ ଚେଷ୍ଟା ଅଛି ଆଉ ଆମ ମୁଖ୍ୟ ପରିଚାଳକ ଯେଉଁ ନନା ଅଛନ୍ତି, ପଣ୍ଡା ନନା, ତାଙ୍କର ବି ଦୃଢ଼ ଚେଷ୍ଟା ଅଛି, ଯେମିତି ହଉ ରଥ ଗଡ଼ିବ।
ଆପଣ କହିଲେ ଆପଣ ଜଣେ କୋରିଓଗ୍ରାଫର, ଯାତ୍ରାରେ ବହୁତ କୋରିଓଗ୍ରାଫର ଅଛନ୍ତି, ଆପଣ କେଉଁ ଗ୍ରୁପ୍ କୋରିଓଗ୍ରାଫର ମାନନ୍ତି କି ଭଲ ପାଆନ୍ତି?
ଅନେକ କୋରିଓଗ୍ରାଫର ଅଛନ୍ତି। ଜାକ୍ସନ୍ ସାର୍ ଜଣେ ଭଲ କୋରିଓଗ୍ରାଫର, ଭାଗ୍ୟଧର ସାର୍ ଜଣେ ଭଲ କୋରିଓଗ୍ରାଫର, ବିମ୍ବା ସାର୍, ଗୋପୀ ସାର୍, ସେ ତ ବହୁତ ବଡ଼ ବଡ଼ ଲୋକ ସାର୍, ଭଲ କୋରିଓଗ୍ରାଫର ସମସ୍ତେ, ସମସ୍ତଙ୍କ ଡିପାର୍ଟମେଣ୍ଟ ପାଇଁ ସମସ୍ତେ ଭଲ ଭଲ କୋରିଓଗ୍ରାଫର।
ଯାତ୍ରାରେ ଟିକେ ଡ୍ୟାନ୍ସ ପିଲା ବାତ୍ରାମି କରନ୍ତି, ଆପଣ ସେମିତି କିଛି କରନ୍ତି?
ନାଇଁ, ସେମିତି କିଛି ବାତ୍ରାମି ଆଜ୍ଞା ମୁଁ ନାହିଁ। ଆମେ ଯେତେବେଳେ କେତେବେଳେ କ'ଣ କରୁଥିଲୁ ଆଜ୍ଞା ଆମେ କହିପାରିବୁନି। ବର୍ତ୍ତମାନ ଯେତେବେଳେ ଟିଚର ଲାଇନ୍କି ଚାଲି ଆସିଲୁ, ନିଜେ ନିଜକୁ କଣ୍ଟ୍ରୋଲ କରିକି ଏଜୁକେଟେଡ଼ ଫ୍ୟାମିଲି ମେଣ୍ଟେନ୍ କରୁଛୁ।
ଡ୍ୟାନ୍ସର ସେମିତି କିଛି ହୁଏ କି?
ନାଇଁ ଆଜ୍ଞା, ସେମିତି ଯିଏ ଖରାପ ଦୃଷ୍ଟିର ଡ୍ୟାନ୍ସ ଲାଇନ୍ରେ ଖରାପ ଦୃଷ୍ଟିରେ ଲେଖିବ, ତାର କଳା ହରଣ ହେଇଯିବ। ହେଲେ ମୋ ମନ ଭିତରେ ସେମିତି କେବେ ଆସେ ନାହିଁ ଯେ କି ଗୋଟେ ପିଲାକୁ ଖରାପ ଦୃଷ୍ଟିରେ ଦେଖିବା କି ନାଚୁ ନାଚୁ ଅନ୍ୟ ପ୍ରକାର ବ୍ୟବହାର ଦେଖେଇବା, ସେମିତି ମୋ ମନ ଭିତରେ କେବେ ଆସିନାହିଁ। ମୁଁ ଠାକୁରଙ୍କ ପାଖରେ ସେଇଟା ବି ପ୍ରାର୍ଥନା କରେ।
ଆପଣ 15-17 ବର୍ଷ ହେଲା କୋରିଓଗ୍ରାଫର ହେଲେଣି, 4-5 ବର୍ଷ ଡାନ୍ସ କରିଛନ୍ତି। ତ ସାଧାରଣତଃ ଡାନ୍ସରୁ ଆଜିକା ଯାତ୍ରାରେ ସବୁ ବଡ଼ ବଡ଼ ଅଭିନେତ୍ରୀ ଡାନ୍ସରୁ, କିନ୍ତୁ ଡାନ୍ସରୁ ବଡ଼ ବଡ଼ ଅଭିନେତା କେହି ନାହାନ୍ତି।
ଡ୍ୟାନ୍ସରୁ ବଡ଼ ବଡ଼ ଅଭିନେତା ଅଳ୍ପ ଅଛନ୍ତି, ବହୁତ କମ୍ ଲୋକ ଅଛନ୍ତି। ହେଲେ ଡ୍ୟାନ୍ସରୁ ଲେଡ଼ିସ୍ ମାନେ ଭଲ ଅଭିନେତ୍ରୀ ହେଇଯାଇଛନ୍ତି। ଆମେ ଜଣେ ଭଲ କୋରିଓଗ୍ରାଫର ହେଲେ ବି ଆମେ ଅଭିନେତାକୁ ଚାନ୍ସ ଭଲ ଭାବରେ ମିଳିନାହିଁ କି ଆମେ ଚେଷ୍ଟା ଶକ୍ତି ଆଜ୍ଞା କରିନାହୁଁ। ଯଦି ଚେଷ୍ଟା କରିଥାନ୍ତୁ, ଭଲ ଜାଗାରେ ବି ଆମେ ପହଞ୍ଚି ପାରିଥାନ୍ତୁ। ଆମକୁ ଟିକେ ତ ସେଇ ବିଷୟରେ ଧାରଣା ନାହିଁ ଆଉ।
ସାଧାରଣତଃ ବହୁତ ମାନେ ଲେଡ଼ିସ୍ ମାନେ 2-3 ବର୍ଷ 4 ବର୍ଷ ଡାନ୍ସ କଲେ, ଯେଠି ସୁନ୍ଦର ଅଛି, ଇଏ ଅଛି, ସେ ହିରୋଇନ୍ର ଚାନ୍ସ ପାଇଗଲା କି ସାଇଡ଼୍ ହିରୋଇନ୍, କିନ୍ତୁ ଡାନ୍ସର ପିଲାମାନେ ସେମିତି ରହିଯାଆନ୍ତି।
ପିଲାମାନେ ଟିକେ ଇଚ୍ଛା କରନ୍ତିନି, ଆଉ ସେମାନେ ଟିକେ ହେ ନାଚୁଛୁ ତ ଆଉ ପାର୍ଟ କାହିଁ କରିମୁ, ଏମିତି ଏଇ ମନୋବୃତ୍ତି ରହିଯାଆନ୍ତି ବୋଲି ସେମାନେ ପଛରେ ରହିଯାଆନ୍ତି। ହେଲେ ଝିଅମାନେ ସେଇଟା ଭାବନ୍ତିନି, ଏଇ ଆଜି ପାର୍ଟ ନାଚୁଛି, ଆଜି ଗୋଟେ କମେଡ଼ି ପାର୍ଟ କରିବି ବା ହିରୋଇନ୍ଟେ କରିବି, ଆଗକୁ ଚାନ୍ସ ପାଇବି, ସେମାନଙ୍କର ମନୋବୃତ୍ତି ଅଛି ବୋଲି ସେମାନେ ଉପରକୁ ଉଠିଯାଆନ୍ତି। ହେଲେ ଏମାନେ ହେ ନାଚିବୁ ତ ଆଉ କରିବୁନି କିଛି, ଏମିତି ଭାବିକି ରହିଯାଆନ୍ତି ଆଜ୍ଞା।
20-25 ବର୍ଷ ହେଲା ଯାତ୍ରା ରହିଲେଣି, ଆ ଭିତରେ ଆପଣଙ୍କ ମନରେ ସେମିତି କିଛି ଦୁଃଖ ସୁଖ ଅଛି?
ନା ଆଜ୍ଞା, ଏଇ କଳାକୁ ନେଇକି ମୁଁ ବଞ୍ଚିଛି, ଏଇ କଳା ନେଇକି ମୋ ଫ୍ୟାମିଲି ଚାଲିଛି, ଏଇ କଳାକୁ ନେଇକି ମୁଁ ସବୁ କିଛି କରିଛି ଆଜ୍ଞା। ଆଉ ଏଇ କଳା ପାଇଁ ମୋ ପିଲା ଦୁଇଟିଙ୍କୁ ପାଠ ପଢ଼େଇଛି, ମୋ ଫ୍ୟାମିଲି ଆଜି ପର୍ଯ୍ୟନ୍ତ ଖୁସିରେ ଅଛି, ମୋର କିଛି ଦୁଃଖ ପ୍ରକାଶ ହେଇନାହିଁ ଆଜ୍ଞା।
ଲାଷ୍ଟ ଓଡ଼ିଶା ଦର୍ଶକକୁ କ'ଣ କହିବେ?
ଓଡ଼ିଶା ଦର୍ଶକମାନଙ୍କୁ ଆଜ୍ଞା ନମସ୍କାର, ମୋର ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର ନମସ୍କାର, ବା ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର, ଆଉ ଅପେରା ପ୍ରମୋଦିନର ମାଲିକ ଓ ମୁଖ୍ୟ ପରିଚାଳକ ଓ କଳାକାର ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଉପରୁ ଉପରକୁ ଉଠେ। ଜୟ ଜଗନ୍ନାଥ, ନମସ୍କାର।